ପରବର୍ତ୍ତୀ ଖବର, ଭାରତରେ ପ୍ରତିବର୍ଷ 1 ଲକ୍ଷ ଲୋକ ରକ୍ତ କର୍କଟ ରୋଗରେ ଆକ୍ରାନ୍ତ ହେଉଛନ୍ତି, ଆସିଲା ବଡ଼ ରିପୋର୍ଟ। ସେପଟେ ରକ୍ତ କର୍କଟ କ୍ଷେତ୍ରରେ ଭାରତର ସ୍ଥାନ ଆମେରିକା ଓ ଚୀନ ପରେ ତୃତୀୟ ସ୍ଥାନରେ ରହିଛି। ପ୍ରତି 5 ମିନିଟରେ ଜଣେ ଲୋକ ଶରୀରରେ ରକ୍ତ କର୍କଟ ଚିହ୍ନଟ ହେଉଥିବା ବେଳେ ପ୍ରତ୍ୟେକ ବର୍ଷ 70,000 ଲୋକ ଏହି କାରଣରୁ ଭାରତରେ ମୃତ୍ୟୁବରଣ କରିଥାନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିବାହିତ ପୁରୁଷ ଅନ୍ୟ ମହିଳାଙ୍କ ସହ ରହିବା ଅପରାଧ ନୁହେଁ ବୋଲି ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। କୋର୍ଟ କହିଛନ୍ତି ଯେ ଯଦି ଜଣେ ବିବାହିତ ପୁରୁଷ ବ୍ୟକ୍ତି ଅନ୍ୟ ଜଣେ ମହିଳାଙ୍କ ସହିତ ରୁହନ୍ତି, ତେବେ ଏହାକୁ ଦ୍ୱିତୀୟ ବିବାହ କୁହାଯିବ ନାହିଁ। ଯେ ପର୍ଯ୍ୟନ୍ତ ସେମାନେ ବିବାହ ନ କରିଛନ୍ତି, ଏହାକୁ ଦ୍ୱିତୀୟ ବିବାହ କୁହାଯାଇପାରିବ ନାହିଁ। ଏହାକୁ ଅପରାଧ ମଧ୍ୟ କୁହାଯାଇପାରିବ ନାହିଁ ବୋଲି ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠାରୁ ଓଡ଼ିଶାରେ ହାତୀ ଗଣନା ଆରମ୍ଭ ହୋଇଛି। ରାଜ୍ୟର 51ଟି ଡିଭିଜନ ମଧ୍ୟରୁ 46ଟି ଡିଭିଜନରେ ଆଜି ହାତୀ ଗଣନା କାମ ଆରମ୍ଭ କରାଯାଇଛି। ମାଲକାନଗିରି, କୋରାପୁଟ, ପୁରୀ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ବ୍ୟତୀତ ଅନ୍ୟ ସମସ୍ତ 25ଟି ଜିଲ୍ଲାରେ ଆଜି ହାତୀର ଉପସ୍ଥାନ କେତେ ରହିଛି ଗଣନା କରାଯାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନରେନ୍ଦ୍ର ମୋଦି ଜିତିଲେ ଦେଶରେ ହେବ ନାହିଁ ଆଉ ନିର୍ବାଚନ, ସମସ୍ତ ବିରୋଧୀଙ୍କୁ ପଠାଇବେ ଜେଲ୍ ବୋଲି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଦିଲ୍ଲୀରେ ଲୋକଙ୍କୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରି କହିଛନ୍ତି। କେଜରିୱାଲ କହିଛନ୍ତି, ଯଦି ଚଳିତ ନିର୍ବାଚନରେ ବିଜେପି ସରକାର ଗଠନ କରିବ, ନରେନ୍ଦ୍ର ମୋଦି ଜିତିବେ, ତେବେ ଦେଶରେ 2029ରେ ଆଉ ନିର୍ବାଚନ ହେବ ନାହିଁ। ତାହା ସହିତ ସମସ୍ତ ବିରୋଧୀ ଦଳ ନେତାଙ୍କୁ ମୋଦି ଜେଲ୍ ପଠାଇବ ବୋଲି କେଜରିୱାଲ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶରେ 5G mobile ଗ୍ରାହକଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ବର୍ତ୍ତମାନ 130 ନିୟୁତ ଲୋକ 5G ବ୍ୟବହାର କରୁଥିବା ବେଳେ 2029 ସୁଦ୍ଧା 860 ନିୟୁତ ବା 86 କୋଟି ଭାରତୀୟ ଲୋକ 5G ସେବା ବ୍ୟବହାର କରିବେ ବୋଲି ଖବର ମିଳିଛି। ତାହା ସହିତ ନିର୍ବାଚନ ସରିବା ପରେ ପାଖାପାଖି ମୋବାଇଲ ରିଚାର୍ଜ ଦାମ 25% ବୃଦ୍ଧି ପାଇବ। ଅର୍ଥାତ୍ ଆପଣ ବର୍ତ୍ତମାନ ଯେତିକି ଟଙ୍କା ଦେଇ ରିଚାର୍ଜ କରୁଛନ୍ତି, ନିର୍ବାଚନ ସରିବା ପରେ ଜୁନ ମାସ 15 ତାରିଖରେ ମୋବାଇଲ ରିଚାର୍ଜ ପାଇଁ ଆପଣ ଅତିରିକ୍ତ 30ରୁ 40 ଟଙ୍କା ଦେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରତିବନ୍ଧକ ହଟାଇବା ପରେ 45,000 ଟନ୍ରୁ ଅଧିକ ପିଆଜ ରପ୍ତାନି କଲାଣି ଭାରତ। ଦେଶରେ ବଢ଼ୁଛି ପିଆଜ ଦର। ସେପଟେ ଚଳିତ ମାସ ଆରମ୍ଭରେ ବାହ୍ୟ ପରିବହନ ଉପରେ ପ୍ରତିବନ୍ଧକ ହଟାଯିବା ପରଠାରୁ ଭାରତ 45,000 ଟନ୍ରୁ ଅଧିକ ପିଆଜ ବିଦେଶକୁ ରପ୍ତାନି କରିଛି, ଯାହାରି ଫଳରେ ଦେଶରେ ଏବେ ଧୀରେ ଧୀରେ ପିଆଜ ମୂଲ୍ୟ ବୃଦ୍ଧି ପାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଟି20 ବିଶ୍ୱକପ୍ ପୂର୍ବରୁ ଜୁନ 1 ତାରିଖରେ ୱାର୍ମ ଅପ୍ ମ୍ୟାଚ୍ ଖେଳିବ ଭାରତ। ପ୍ରଥମ ୱାର୍ମ ଅପ୍ ମ୍ୟାଚ୍ ଭାରତ ଓ ବାଂଲାଦେଶ ମଧ୍ୟରେ ଅନୁଷ୍ଠିତ ହେବ। ଏହି ମ୍ୟାଚ୍ ଜୁନ 1 ତାରିଖରେ ଖେଳାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରୟାଲ ଚ୍ୟାଲେଞ୍ଜର ବେଙ୍ଗଲୋର ଏଲିମିନେଟ୍ ହେଲା, କ୍ୱାଲିଫାୟର 2 ଖେଳିବେ ରାଜସ୍ଥାନ ଓ ହାଇଦ୍ରାବାଦ। ସେପଟେ ଦାୟିତ୍ୱହୀନ ବ୍ୟାଟିଂ ଯୋଗୁଁ ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୁରୁ ଆରସିବି ଇଣ୍ଡିଆନ୍ ପ୍ରିମିୟର ଲିଗ୍ରୁ ପୁଣି ଥରେ ଏଲିମିନେଟ୍ ହୋଇଛି। ଲିଗ୍ ପର୍ଯ୍ୟାୟରେ କ୍ରମାଗତ ଛଅଟି ମ୍ୟାଚ୍ ଜିତି ପ୍ଲେ ଅଫ୍ରେ ପ୍ରବେଶ କରିଥିବା ରୟାଲ ଚ୍ୟାଲେଞ୍ଜର ବେଙ୍ଗଲୋର ରାଜସ୍ଥାନ ଠାରୁ କାଲି 4 ୱିକେଟରେ ପରାସ୍ତ ହୋଇ ଏଲିମିନେଟ୍ ହୋଇଛି। ଏବେ କ୍ୱାଲିଫାୟର 2 ମ୍ୟାଚ୍ ଖେଳିବେ ରାଜସ୍ଥାନ ଓ ହାଇଦ୍ରାବାଦ। ଯେଉଁ ଦଳ ଜିତିବ, ଫାଇନାଲରେ କୋଲକାତାକୁ ଭେଟିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କଟକରେ ଲାଗୁ ହେଲା 144 ଧାରା। ସେପଟେ ଚଳିତ ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ମେ 25ରେ ହେବାକୁ ଥିବା ମତଦାନ ପାଇଁ କଟକ ଜିଲ୍ଲାର ଛଅଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ 144 ଧାରା ଜାରି କରାଯାଇଛି। ସେପଟେ ଆଜିଠାରୁ 144 ଧାରା ଜାରି କରାଯାଇଥିବା ବେଳେ 26 ତାରିଖ ସକାଳ 6ଟା ପର୍ଯ୍ୟନ୍ତ ସମଗ୍ର କଟକରେ 144 ଧାରା ଜାରି ରହିବ ବୋଲି ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ଖବର, ହାଇକୋର୍ଟଙ୍କ ରାୟକୁ ମାନିବେନି ମମତା ଦିଦି ବୋଲି ଚ୍ୟାଲେଞ୍ଜ ଦେଲେ। ସେପଟେ ପଶ୍ଚିମବଙ୍ଗରେ 2010 ମସିହା ଠାରୁ ଜାରି ହୋଇଥିବା 37ଟି ସମସ୍ତ ଅନ୍ୟ ପଛୁଆ ବର୍ଗ ଓବିସି ପ୍ରମାଣପତ୍ରକୁ କୋଲକାତା ହାଇକୋର୍ଟ ରଦ୍ଦ କରିଦେଇଛନ୍ତି, ଯାହାକୁ ନେଇ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ରାଗି ଯାଇଛନ୍ତି। ଏହି ରାୟକୁ ବିରୋଧ କରିବା ସହ ଏହାକୁ ଗ୍ରହଣ କରିବା ପାଇଁ ସେ ପ୍ରସ୍ତୁତ ନୁହନ୍ତି ବୋଲି ସଫା ସଫା ହାଇକୋର୍ଟକୁ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମ୍ୟାଲେରିଆ ନିରାକରଣ ପାଇଁ ଭାରତର ବୈଜ୍ଞାନିକମାନେ ବାହାର କଲେ ଟୀକା। ସେପଟେ ଦେଶର ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ ଜେଏନ୍ୟୁର ଗୋଟିଏ ବୈଜ୍ଞାନିକ ଟିମ୍ ଏମିତି ଏକ ସମ୍ଭାବ୍ୟ ଟୀକା ବାହାର କରିଛନ୍ତି, ଯାହା ମ୍ୟାଲେରିଆ ବିରୋଧରେ ଅଧିକ ପ୍ରଭାବଶାଳୀ ଓ ଏହାର ଚିକିତ୍ସା ରଣନୀତିରେ ସହାୟକ ହୋଇପାରିବ। ଫଳରେ ଆଗାମୀ ଦିନରେ ମ୍ୟାଲେରିଆର ନିରାକରଣ ପାଇଁ ଏହି ଟୀକାକୁ ବ୍ୟବହାର କରାଯାଇପାରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦ୍ୱାଦଶ ପାସ କରିଥିଲେ ବାୟୁସେନାରେ ଚାକିରି ମିଳିବ। ସେପଟେ ଭାରତୀୟ ବାୟୁସେନାରେ ଚାକିରି କରିବା ପାଇଁ ସ୍ୱପ୍ନ ଦେଖୁଥିବା ଆଶାୟୀଙ୍କ ପାଇଁ ବଡ଼ ଖବର। ଏଥିପାଇଁ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ଜାରି ହୋଇଛି। ଏୟାରମ୍ୟାନ୍ ଗ୍ରୁପ୍ ୱାଇ ଅଧୀନରେ ମେଡ଼ିକାଲ ଆସିଷ୍ଟାଣ୍ଟ ପଦବୀ ପୂରଣ କରାଯିବ। ଯଦି ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଆଜିଠାରୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ତେବେ ଆଶାୟୀ ଜଣକ 2004 ମସିହା ଜାନୁଆରୀ 2 ତାରିଖରୁ 2008 ମସିହା ଜାନୁଆରୀ 2 ତାରିଖ ମଧ୍ୟରେ ଦ୍ୱାଦଶ ପାସ କରିଥିଲେ, ସେମାନେ ବାୟୁସେନାର ଅଫିସିଆଲ ୱେବସାଇଟକୁ ଯାଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 26ରେ ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳାଫଳ। ମ୍ୟାଟ୍ରିକ ପରୀକ୍ଷା ଫଳ କେବେ ବାହାରିବ ଜାଣନ୍ତୁ। ସେପଟେ ଆସନ୍ତା ମେ 26 ତାରିଖରେ ପ୍ରକାଶ ପାଇବ ଚଳିତ ବର୍ଷ ସିଏଚ୍ଏସ୍ଇର ଦ୍ୱାଦଶ ରେଜଲ୍ଟ। 26 ତାରିଖ ଅପରାହ୍ନ ସୁଦ୍ଧା ଛାତ୍ରଛାତ୍ରୀମାନେ ନିଜର ରେଜଲ୍ଟ ଦେଖିପାରିବେ। କିନ୍ତୁ ଦଶମ ପରୀକ୍ଷା ଫଳକୁ ନେଇ ଆସିଛି ବଡ଼ ଅପଡେଟ୍। ଚଳିତ ବର୍ଷ ଦଶମ ପରୀକ୍ଷା ଫଳ କେବେ ପ୍ରକାଶ ପାଇବ, ତାକୁ ନେଇ ଅଭିଭାବକ ମଧ୍ୟରେ ଚିନ୍ତା ବଢ଼ିଥିବା ବେଳେ ଏବେ 30 ତାରିଖ ଭିତରେ ଦଶମ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ବିଶେଷ ସୂତ୍ରରୁ ଖବର ଆସିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଲୋକସଭାରେ ମହିଳା ସାଂସଦଙ୍କ ପ୍ରତିନିଧିତ୍ୱ ପ୍ରସଙ୍ଗ ଅନ୍ୟ ଦେଶଙ୍କ ତୁଳନାରେ ବହୁ ପଛରେ ଭାରତ ରହିଛି। କାରଣ ବର୍ତ୍ତମାନର ଲୋକସଭାରେ ମହିଳା ସଦସ୍ୟଙ୍କ ସଂଖ୍ୟା 14.2% ରହିଛି। ସଂସଦରେ ମହିଳା ପ୍ରତିନିଧିତ୍ୱ ହାର ଦୃଷ୍ଟିରୁ 193 ଦେଶଙ୍କ ତାଲିକାରେ ଭାରତ 142 ସ୍ଥାନରେ ରହିଥିବା ବେଳେ ପାକିସ୍ତାନ 137, ନେପାଳ 54, ବାଂଲାଦେଶ 113 ସ୍ଥାନରେ ରହିଥିବାର ଖବର ମିଳିଛି। ଅର୍ଥାତ୍ ସଂସଦରେ ମହିଳା ପ୍ରତିନିଧିତ୍ୱ କ୍ଷେତ୍ରରେ ଭାରତ ତାର ପଡ଼ୋଶୀ ଦେଶଙ୍କ ତୁଳନାରେ ବହୁତ ପଛରେ ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୋ ବାପା ମାଆଙ୍କୁ ପଚରାଉଚରା କରିବ ଦିଲ୍ଲୀ ପୁଲିସ। ସେପଟେ ସ୍ୱାତୀ ମାମଲାରେ ପ୍ରଥମ ପ୍ରତିକ୍ରିୟା ଦେଇଛନ୍ତି ଅରବିନ୍ଦ କେଜରିୱାଲ। ଏହି ପ୍ରସଙ୍ଗରେ ନିରପେକ୍ଷ ତଦନ୍ତ ହେବା ଉଚିତ ବୋଲି ସେ କହିଛନ୍ତି। ସେ କହିଛନ୍ତି ଯେ ଏହି ପ୍ରସଙ୍ଗରେ ଦୁଇଟି ଦିଗ ଅଛି। ଏଭଳି ପରିସ୍ଥିତିରେ ଉଭୟ ପକ୍ଷ ସମାନ ଭାବରେ ଶୁଣିବା ଉଚିତ। ଏହାପରେ ହିଁ ପୁଲିସ କୌଣସି ସିଦ୍ଧାନ୍ତରେ ପହଞ୍ଚିବା ଉଚିତ। ତାହା ସହିତ ଏହି ମାମଲାରେ ଦିଲ୍ଲୀ ପୁଲିସ ମୋ ବାପା ମାଆଙ୍କୁ ପଚାରିବ ବୋଲି ଅରବିନ୍ଦ କେଜରିୱାଲ କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ କହିଲେ ଭଲ କଥା, ସେମାନେ ବି ବ୍ୟବହାର କରନ୍ତୁ। ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭିଡ଼ିଓକୁ ନେଇ ବିଭିନ୍ନ ସମୟରେ ବିଜେପି ପ୍ରଶ୍ନ ଉଠାଉଛି। ଏଆଇର ବ୍ୟବହାର କରାଯାଉଥିବା ବିଜେପି ନେତାମାନେ କିଛି ଦିନ ହେଲା ଅଭିଯୋଗ ମଧ୍ୟ କରୁଛନ୍ତି। ବିଜେପିର ଏଭଳି ଅଭିଯୋଗକୁ ନବୀନ ଏକ ଭିଡ଼ିଓରେ ହସ ମାଧ୍ୟମରେ ଉଡ଼ାଇ ଦେଇଛନ୍ତି। ଏହାସହ ବିଜେପି ଉଠାଇଥିବା ବୁଦ୍ଧିମତ୍ତାକୁ ସେ ତାଚ୍ଛଲ୍ୟ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବର୍ତ୍ତମାନ ଡ୍ରାଇଭିଂ ଲାଇସେନ୍ସ ପାଇବା ପାଇଁ ଆପଣଙ୍କୁ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଆରଟିଓରେ ଆଉ ପରୀକ୍ଷା ଦେବାକୁ ପଡ଼ିବ ନାହିଁ। କୌଣସି ଘରୋଇ ତାଲିମ କେନ୍ଦ୍ର ବା ଡ୍ରାଇଭିଂ ସ୍କୁଲକୁ ଯାଇ ଆପଣ ଆପଣଙ୍କର ଡ୍ରାଇଭିଂ ପରୀକ୍ଷା ଦେଇପାରିବେ। ଏନେଇ ସଡ଼କ ପରିବହନ ମନ୍ତ୍ରାଳୟ ଡ୍ରାଇଭିଂ ଲାଇସେନ୍ସ ପାଇବା ପାଇଁ ନୂତନ ନିୟମ ଘୋଷଣା କରିଛନ୍ତି। ଏହି ନୂଆ ନିୟମ ଜୁନ 1ରୁ ସାରା ଦେଶରେ ଲାଗୁ ହେବ। ଫଳରେ ଆପଣ ପରବର୍ତ୍ତୀ ଖବର, ନବୀନ ପଟ୍ଟନାୟକଙ୍କ ପାଇଁ 6 ଥର ସାଂସଦ ହେଲେ, କିନ୍ତୁ ସଂସଦରେ ଓଡ଼ିଶା କଥା କହିଲେନି ବୋଲି ପାଣ୍ଡିଆନ କଲେ ଟାର୍ଗେଟ। ସେପଟେ ନିର୍ବାଚନୀ ରଣାଙ୍ଗନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜୋରଦାର ପ୍ରଚାର। କାଲି କଟକ ନିର୍ବାଚନ ମଣ୍ଡଳୀରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାହା ସହିତ ଭିକେ ପାଣ୍ଡିଆନ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି। ନବୀନ କହିଛନ୍ତି, ଜୁଲାଇରୁ ବିଜୁ ଜନତା ଦଳ ମାଗଣା ବିଜୁଳି ଦେବ, ଆପଣମାନେ ଖୁସି ତ? ଯଦି ଓଡ଼ିଶାରେ ପୁଣି ଥରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ, ତେବେ ଜୁଲାଇ ମାସରୁ ଓଡ଼ିଶାର 90% ପରିବାରକୁ ମାଗଣାରେ ବିଜୁଳି ଦିଆଯିବ ବୋଲି ନବୀନ ବଡ଼ ପ୍ରତିଶ୍ରୁତି ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 25 ବର୍ଷର ସ୍ଥିର ସରକାର ସତ୍ତ୍ୱେ ଓଡ଼ିଶା କାହିଁକି ବିକାଶର ସବୁ ମାନଦଣ୍ଡର ତଳେ ରହିଛି ବୋଲି ବିଜେପି ପ୍ରଶ୍ନ କଲା। ସେପଟେ ସବୁଥିରେ ଓଡ଼ିଶା ପଛରେ, ମିଛ ତଥ୍ୟରେ ବିଜେଡି କହୁଛି ଏକ ନମ୍ବର। ବିଜେଡି ବିକାଶର ଚିତ୍ର ମିଥ୍ୟା ବୋଲି ବିଜେପି ଟାର୍ଗେଟ କରିଛି। ତାହା ସହିତ ଚାଷୀ ଆୟରେ ତଳ ଆଡ଼ୁ ଓଡ଼ିଶା 2 ନମ୍ବର, ବେରୋଜଗାରରେ 1 ନମ୍ବର କହି ବିକାଶ ପ୍ରସଙ୍ଗକୁ ବିଜେଡ଼ିକୁ କଡ଼ା ଟାର୍ଗେଟ କରିଛି ବିଜେପି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏବେ ଧାନ ବିକନି, ଆମ ସରକାର ଆସିଲେ 3100 ଟଙ୍କାରେ ଆମେ କିଣିବୁ ବୋଲି ଧର୍ମେନ୍ଦ୍ର ପ୍ରଧାନ ଲୋକଙ୍କୁ ପରାମର୍ଶ ଦେଲେ। ସେପଟେ ଏବେ ବିକ୍ରି କର ନାହିଁ ଡାଳୁଆ ଧାନ, ଜୁନ ମାସ ପର୍ଯ୍ୟନ୍ତ ଡାଳୁଆ ଧାନ ବିକ୍ରି ନ କରିବା ପାଇଁ ପ୍ରଚାର ବେଳେ ଚାଷୀଙ୍କୁ ଅନୁରୋଧ କରିଛନ୍ତି ସମ୍ବଲପୁର ବିଜେପି ସାଂସଦ ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟରେ ବିଜେପି ସରକାର ଆସିଲେ 3100 ଟଙ୍କାରେ ଧାନ ବିକ୍ରି କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଧର୍ମେନ୍ଦ୍ର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତର ବିଶ୍ୱ ଭ୍ରମଣ ଏବଂ ପର୍ଯ୍ୟଟନ ସୂଚକାଙ୍କ ତାଲିକାରେ ସୁଧାର ଆସିଛି। ସେପଟେ ବିଶ୍ୱ ଅର୍ଥନୈତିକ ଫୋରମର ଭ୍ରମଣ ଏବଂ ପର୍ଯ୍ୟଟନ ବିକାଶ ସୂଚକାଙ୍କ 2024ରେ ଭାରତର ମାନ୍ୟତା 39ତମ ସ୍ଥାନକୁ ଉନ୍ନୀତ ହୋଇଛି। ପୂର୍ବରୁ ଭାରତର ସ୍ଥାନ 54 ଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟଟନ କ୍ଷେତ୍ରରେ ଭାରତ 39ତମ ସ୍ଥାନକୁ ଆସିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଜଳୁଛି ଉତ୍ତର ଭାରତ, 48 ଡିଗ୍ରୀ ଛୁଇଁଲା ପାରଦ। ସେପଟେ ଅସହ୍ୟ ତାତିରେ ଆଉଟୁ ପାଉଟୁ ହେଉଛନ୍ତି ଦିଲ୍ଲୀ ସମେତ ଓଡ଼ିଶାବାସୀ। ଆଜି ଓଡ଼ିଶାର ବିଭିନ୍ନ ସହରରେ ତାପମାତ୍ରା ବୃଦ୍ଧି ପାଇଥିବା ବେଳେ ରାଜଧାନୀ ଦିଲ୍ଲୀରେ 48 ଡିଗ୍ରୀ ପାର କରିଛି ତାପମାତ୍ରା ବୋଲି ଖବର ମିଳିଛି।